ମାଲକାନଗିରିରେ ଲଗାତାର ବନ୍ୟା ଦୁର୍ଦ୍ଦଶା। ଏଥର ଆନ୍ଧ୍ର ପଟୁ ଆସିଛି ବନ୍ୟା। ପୋଲାଭରମ ପ୍ରକଳ୍ପର ବ୍ୟାକ୍ ୱାଟରରେ ଫୁଲିଛି ସିଲେରୁ ଆଉ ସାବେରୀ ନଦୀ। ବୁଡ଼ିଛି ମୋଟୁ ପୋଲ, ବିଚ୍ଛିନ୍ନ ହୋଇଯାଇଛି ବହୁ ଗାଁ ଗଣ୍ଡା। କିନ୍ତୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ବନ୍ୟା ବିପତ୍ତି ଆଉ ନାହିଁ, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ସେପଟେ ଶହ ଶହ ଏକର ଜମିରେ ବାଲି ଚରିଯାଇଥିବାରୁ ଚିନ୍ତାରେ ଚାଷୀ।
ବନ୍ୟା କବଳରୁ ମୁକୁଳି ପାରୁନି ମାଲକାନଗିରି। ଏଥର ସିଲେରୁ ଓ ସାବେରୀ ନଦୀର ପାଣି ପୁଣି ସୃଷ୍ଟି କରିଛି ବନ୍ୟା ସ୍ଥିତି। ମୋଟୁ ବ୍ରିଜ୍ ଉପରେ ଛୁଟିଛି ସୁଅ, ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ମୋଟୁ ବ୍ଲକର ଅନେକ ଗାଁ ଗଣ୍ଡା ରହିଛି ପାଣି ଘେରରେ। କୁହାଯାଉଛି, ଗୋଦାବରୀ ନଦୀରେ ଆନ୍ଧ୍ର ତିଆରି କରୁଥିବା ପୋଲାଭରମ ପ୍ରକଳ୍ପର କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହୋଇଛି, ଯେଉଁ ପାଣି ଠେଲି ହୋଇ ମିଶିଛି ସିଲେରୁ ଓ ସାବେରୀରେ। ତାଛଡ଼ା ଇନ୍ଦ୍ରାବତୀ ଓ କୋଲାବ ଡ୍ୟାମ୍ ପାଣି ଛାଡ଼ିବା ଯୋଗୁଁ ବି ସାବେରୀ ନଦୀର ଜଳସ୍ତର ବଢ଼ିଛି। ତେବେ ବର୍ଷା ଟିକିଏ କମିଥିବାରୁ ପାଣି ଛାଡ଼ିଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ତେଣୁ ବନ୍ୟାକୁ ନେଇ ଆଉ କୌଣସି ପ୍ରକାର ବିପଦ ନାହିଁ।
ଆଉ କୌଣସି ଜାଗାରେ ଆଜି ସେମିତି ଫ୍ରି କିଚେନ୍ ପାଇଁ ସେଣ୍ଟର ମଧ୍ୟ ଖୋଲାଯାଇ ନାହିଁ। ତ ଆଜିର ସ୍ଥିତି ପୁରା ନର୍ମାଲ। ବର୍ତ୍ତମାନ ବର୍ଷା ମଧ୍ୟ ନାହିଁ ମାଲକାନଗିରି ଜିଲ୍ଲାରେ, ପାଗ ପୁରା ଶୁଖିଲା ଅଛି। ଆଶା କରୁଛୁ ଏମିତି କଣ୍ଟିନ୍ୟୁ ରହିବ। ସେମିତି ସାବେରୀର ମଧ୍ୟ ଇନ୍ଦ୍ରାବତୀ ଆଉ କୋଲାବ ପାଣି ଛାଡ଼ିଥିବା ଯୋଗୁଁ ସାବେରୀର ମଧ୍ୟ ଅଧିକ ଟିକେ ପାଣି ବଢ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ପୁରା ନର୍ମାଲ ଅଛି।
ଗତ 15 ଦିନ ଭିତରେ ଦୁଇ ଦୁଇ ଥର ମାଲକାନଗିରି ଜିଲ୍ଲାରେ ଆସିଛି ବନ୍ୟା। ପାଣି ଛାଡ଼ିଯାଇଥିଲେ ବି ଦୁର୍ଦ୍ଦଶା କମିନି। ଶହ ଶହ ହେକ୍ଟର ଜମିରେ ଚରିଯାଇଛି ବାଲି। ବହଳ ବାଲିଚର କେମିତି ହଟିବ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ତହସିଲଦାର କହିଛନ୍ତି, ପାଣି ଛାଡ଼ିଲା ପରେ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ।
ପାଣିର ପ୍ରଖରଟା କମିଯାଏ, କାଲି ସକାଳେ ଆମେ ଏଇ ସେବାଟା ଷ୍ଟାର୍ଟ କରିବୁ। ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି, ତ କିଛି ଅସୁବିଧା ହେବନି।
ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଲଘୁଚାପର ସ୍ଥିତି ମଧ୍ୟପ୍ରଦେଶ ଉପରେ ଥିବାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଉ ଭାରୀ ବର୍ଷା ହେବାର ସମ୍ଭାବନା ନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।